ସାର୍, ଯେଉଁ କୁଆପଥର ଆମର ମାଡ଼ ହେଇଥିଲା, ଆମର ଘର ସାର୍ କୁଆପଥର ପଡ଼ି ସାର୍ ହାରାହାରି 20-25 ଜାଗା ଭାଙ୍ଗିଥିଲା। ସେଥିରେ ସାର୍ ଇନକ୍ୱାରି ଯେଉଁ ସେଠୀ ବାବୁ ଯାଇଥିଲେ, ସେ ମଧ୍ୟ ଦେଖିଥିଲେ ଭଲ ଭାବରେ ଏବଂ କହିଥିଲେ ଯେ କି ଆପଣଙ୍କର ଆମେ ଇଏ କରିଛୁ, ତାକୁ ଠିକ୍ ଭାବରେ ଆମେ ଆପଣମାନଙ୍କୁ ଦେବୁ। ପ୍ରକୃତ ହିତାଧିକାରୀ ଯେଉଁମାନେ ଆମର ଅଛନ୍ତି ମୂଳବସନ୍ତ ପଞ୍ଚାୟତ, ମୋ ଭଳି ଆହୁରି ଅନ୍ୟ ଲୋକ ଅଛନ୍ତି ଯେଉଁମାନେ କି ପାଇବା ପାଇଁ ହକଦାର, ଏମାନେ ସେମାନଙ୍କର କୌଣସି ପ୍ରକାର ସହଯୋଗ ଦେଇନାହାନ୍ତି ଏବଂ ସେମାନେ ଦଳଗତ ନିମିତ୍ତେ ଯେଉଁମାନଙ୍କର ସହିତ ସେମାନଙ୍କର ସୁସମ୍ପର୍କ ଅଛି, ସେଇମାନଙ୍କର ହିଁ ସେଇମାନେ ପର୍ଟିକୁଲାର କରିଛନ୍ତି, ଆଉ ସାଧାରଣ ଗରିବ ଗୁରୁବା ଲୋକଙ୍କର ସେ କାଟି ଦେଇଛନ୍ତି।
ଏଠି ତ୍ରୁଟି କାହାର ଅଛି ବୋଲି ଆପଣ ଭାବୁଛନ୍ତି?
ତ୍ରୁଟି ତ ସାର୍ ଆମେ କହିବାକୁ ଗଲେ ପ୍ରଶାସନର ମୁଖ୍ୟ ତ୍ରୁଟି, କାରଣ ଯେହେତୁ RI ଯାଇଛନ୍ତି, ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି, କିନ୍ତୁ ଦେଖିବା ସତ୍ତ୍ୱେ ସେ ତାକୁ ଅଣଦେଖା କରିଛନ୍ତି। ତାମାନେ ଆମେ ପ୍ରଥମେ ତାଙ୍କୁ ହିଁ ଦୋଷ ଦେବୁ, କାରଣ ସେମାନେ ଇନକ୍ୱାରି ଯାଇଥିଲେ, ପ୍ରାୟ ଘର ଘର ବୁଲି ସମସ୍ତଙ୍କର ଦେଖିଛନ୍ତି କିଏ କେଉଁ ଅବସ୍ଥାରେ ଅଛନ୍ତି, କିନ୍ତୁ ସେଇଟା ସିଏ ଠିକ୍ ଭାବରେ କରିନାହାନ୍ତି। ତେଣୁ ସିଏ ସାର୍ କାହା ପ୍ରେସରରେ କରିଛନ୍ତି ଆମେ ବି ଜାଣିନୁ। ଆଉ ଆମେ ଆଜି ସାର୍ଙ୍କ ପାଖକୁ ଆସିଥିଲୁ, ଅଭିଯୋଗ ଜଣେଇଲୁ।
କେତେ ଲୋକ ଆସିଥିଲେ?
ଆମେ ସାର୍ ତଥାପି ଆଜି ଆସିଥିଲୁ 50-60 ଜଣ ପାଖାପାଖି ଆସିଛୁ, ଆଉ ଆମ ଅଭିଯୋଗ ଜଣେଇଲୁ। ତାପରେ ଯାହା
କଣ ପ୍ରତିଶ୍ରୁତି କଣ ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି ସାର୍ ଯେ କି ଆର ରି ଇନକ୍ୱାରି ହେବ ଏବଂ ଯିଏ ପ୍ରକୃତ ହିତାଧିକାରୀ ସିଏ ପାଇବା ଉଚିତ। ଆଉ ଆମର ଗୋଟିଏ ଅନୁରୋଧ ଯେ କି ଯେଉଁଟା ମାନେ ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା କଥା ତାଙ୍କୁ ଦିଆଯାଉ।
ଯଦି ସଠିକ ତଦନ୍ତ କରା ନଯାଏ କଣ କରିବେ?
ତଦନ୍ତ ନ କରାହେଲେ ଆମେ ଆକୁ ଉପର ଲେବୁଲ ପର୍ଯ୍ୟନ୍ତ କଥା ପହଞ୍ଚେଇବୁ।
କୁଆପଥରରେ RI inquiry କଲେ, ଆମର ତା ଦେହରେ ନାଁ ଥିଲା, ଆମର ନାଁ ଥିଲା। ବର୍ତ୍ତମାନ ନାଁ ତା ଦେହରୁ କିଏ କାଟି ଦେଇଛନ୍ତି। ଆମେ ଆସିଥିଲୁ ତହସିଲଦାର କତିରେ ଦେବା ପାଇଁ ଆପ୍ଲିକେସନ୍।
କଣ ଅଭିଯୋଗ ରଖିଲେ କଣ?
ଆପ୍ଲିକେସନ୍ ଦେଲୁ, 50-60 ଜଣ ଆସିଥିଲୁ। ତାର କାହାର ତା ଦେହରେ ନାହିଁ, ଆଉ ଯେଉଁମାନେ ଅଲଗା ଲୋକଙ୍କର ନା ତା ଦେହରେ ଲିଷ୍ଟ ଅଛି, ଆମ କାହାର 60 ଜଣଙ୍କର ନାହିଁ।
ତହସିଲଦାର କଣ, ଆଡିସନାଲ ତହସିଲଦାର କଣ କହିଲେ?
ଆଡ଼ିସନାଲ ତହସିଲଦାର କହିଲେ ଆର ପଦକ୍ଷେପ ନେବେ ବା ରି ଇନକ୍ୱାରି ହେବ। ରି ଇନକ୍ୱାରି ହେଲା ପରେ ନା ପଇସା କାହାକୁ ଛାଡ଼ିବୁନୁ, ରି ଇନକ୍ୱାରି ହେଲା ପରେ ଯାଇକି ଛାଡ଼ିବୁ।
ଯେତେବେଳେ RI ଯାଇଥିଲେ କଣ ସଠିକ ତଦନ୍ତ କରିନଥିଲେ?
RI ତ ରିପୋର୍ଟ କଲେ, RI ତ ଲିଷ୍ଟ ଆଣିଲେ, ତାପରେ କିଏ ତାଙ୍କୁ କାଟିଲା କ'ଣ କଲା ସେ RI ଜାଣିଥିବେ। RI କହିପାରିବେ ନାଇଁ ଏଟା କିଏ କାହା ପରାମର୍ଶ ସେ କାଟିଲେ, RI ସେ କହିବେ। ଯିଏ ଯାଇଥିଲେ ଶଙ୍କର ବାବୁ ସେ ତାଙ୍କେ କହିବେ।
କେଉଁମାନଙ୍କ ନାଁ ସବୁ ଉଠିଛି ଯେଉଁମାନେ?
60 ଜଣଙ୍କ ନାଁ କଟିଛି, ତା ଦେହରେ 60 ଜଣଙ୍କ ନାଁ ନାହିଁ ତ ସବୁ ଗାଁରୁ। ଆଉ
କେଉଁମାନଙ୍କ ନାଁ ତାଲିକାରେ ଅଛି?
ସେମିତି ସେମାନେ ତ ବହୁତ ଲୋକଙ୍କର ତାଲିକାରେ ଅଛି, ସେମିତି କ'ଣ ମୁଁ କହିପାରିବି? ଆଉ ସେମିତି ତ କହିପାରିବିନି। ବହୁତ ଲୋକଙ୍କର ନାଁ ଅଛି ତା ଦେହରେ, 60 ଜଣଙ୍କ ନାଁ ତା ଦେହରେ ନାହିଁ।
ନା, ଆଜବେଷ୍ଟ ଘର ଆମର ଅଥଚ କ୍ଷୟକ୍ଷତି ଟୋଟାଲ୍ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ଭାଙ୍ଗିଲା ପରେ ଯେଉଁ RI ଯାଇଥିଲେ ଇନକ୍ୱାରି କରିବାକୁ, ଇନକ୍ୱାରି କରି ଆସିଲେ, ଲେଖିକି ଆସିଲେ, କହିଲେ ହଁ ଆଜ୍ଞା ତୁମର ମିଳିବ, କିଛି ଅସୁବିଧା, ଆପଣଙ୍କର ଘର ଭାଙ୍ଗିଛି ପ୍ରକୃତରେ। ମୋର ଏବେ ବି ସୁଦ୍ଧା ଘର ଭାଙ୍ଗିକି ପଡ଼ିଛି, ଯାଇକି ଦେଖିକି ଇନକ୍ୱାରି କରିପାରିବେ। ଅଥଚ ଯେଉଁମାନଙ୍କର କୋଠା ଘର ଅଛି ସେମାନଙ୍କୁ ବି ସେମାନଙ୍କର ଲିଷ୍ଟରେ ନାଁ ଅଛି, ଲିଷ୍ଟ କରିଛନ୍ତି RI। ତାପରେ ଯେଉଁମାନଙ୍କର ଘର ଅଛି, କୋଠା ଘର ଭାଙ୍ଗିନି, ସେମାନଙ୍କର ଅଥଚ ଲିଷ୍ଟ ହେଇଛି, କିନ୍ତୁ ଆମର ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ, ସେମାନଙ୍କର ଲିଷ୍ଟରେ ନାହିଁ। ଅଥଚ ଚାଳ ଛପର ଘରମାନଙ୍କୁ ଦିଆହେଇଛି, କିନ୍ତୁ ଆଜବେଷ୍ଟ ଭାଙ୍ଗିଯିବା ଲୋକଙ୍କ ଘରୁ ଦିଆହେଇନି। ଚାଳ ଛପର ଘର ବି 10-15 ଜଣଙ୍କର ବି ଲିଷ୍ଟ ହେଇଛି, ଯାହାକି ସେମାନଙ୍କର ଭାଙ୍ଗିଛି ବୋଲିକି ସମ୍ପୂର୍ଣ୍ଣ ଲିଷ୍ଟ ଭିତରେ ଅଛି। ତେଣୁ ଆମେ ପ୍ରକୃତ ହିତାଧିକାରୀ ଯିଏ ସେମାନେ ପାଇନାହାନ୍ତି।